କରୋନା ମୁକାବିଲା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୁଦ୍ର ଉପକୂଳରେ ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡଙ୍ଗା କିମ୍ବା ଟ୍ରଲର ସାହାଯ୍ୟରେ ଅନ୍ୟ ରାଜ୍ୟ କିମ୍ବା ଜିଲ୍ଲାରୁ ଜନସାଧାରଣ କିମ୍ବା ମତ୍ସ୍ୟଜୀବୀ ଆସିବାର ଅବାଧ ଥିବାରୁ କଟକଣା କଡ଼ାକଡ଼ି କରିବାକୁ ମତ୍ସ୍ୟ ବିଭାଗ, ସାମୁଦ୍ରିକ ଥାନା ଏବଂ କୋଷ୍ଟଗାର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଗଭୀର ଜଳରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସମୁଦ୍ର ପଥରେ ଯେକୌଣସି ମତ୍ସ୍ୟଜୀବୀ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆନ୍ଧ୍ରା ବର୍ଡରରେ जो एक कंट्री ବୋଟ୍ରୁ ଚେନ୍ନାଇରୁ କିଛି ଲୋକ ଆସିଲେ, ଯାହାକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ସେ ଚେନ୍ନାଇରୁ ଚାଲିକରି ସି ରୁଟ୍ରୁ। और ସେଟା ଏକ ଚ୍ୟାଲେଞ୍ଜ ଅଛି। ରୋଡ଼ और ରେଲ୍ और ଫ୍ଲାଇଟ୍ ରାସ୍ତା ବନ୍ଦ ହେଲା ପରେ ଏଇ ଟାଇପ୍ର ଲୋକ ଚେଷ୍ଟା କରନ୍ତି। ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ 140 କିଲୋମିଟର ଲେନ୍ଥ ଆମର କୋଷ୍ଟାଲ, ତ ସେଟାକୁ ଦେଖିକରି ଆମେ ପୁଲିସର ଯେତେ ଆମର ବିଚ୍ର ଥାନା ଅଛି ପ୍ଲସ୍ ଫିଶରିଜ୍ କମ୍ୟୁନିଟି, ସେଟା ଦୋନୋକୁ ନେଇକରି ଆମର ଡିଷ୍ଟ୍ରିକ୍ଟ ଫିଶରୀ ଅଫିସର ତାଙ୍କର ଟିମ୍ ବି ଲିଡ୍ କରିବେ। କୋଷ୍ଟାଲର ଯେତେ ଫିଶରିଜ୍ କମ୍ୟୁନିଟିର, ଫିଶରମ୍ୟାନ୍ କମ୍ୟୁନିଟିର ଲିଡର୍ସ ଅଛି, ତାଙ୍କ ସାଙ୍ଗରେ ଡିସ୍କସ୍ କରିବେ। कोई ବି ଏଇ ଟାଇପ୍ର जो ବି ଭେଞ୍ଚର କରନ୍ତି ସି ରୁଟ୍ରୁ ଆମ ଡିଷ୍ଟ୍ରିକ୍ଟରେ, ସେଟାର ଇମିଡ଼ିଏଟଲି ଖବର ପାଇବୁ। और ଆପଣ ଥ୍ରୁରେ, ସମସ୍ତ ମିଡ଼ିଆ ଫ୍ରେଣ୍ଡସ୍ ଥ୍ରୁରେ ମୁଁ କହିବାକୁ ଚାହିଁବି ସମସ୍ତ ଫିଶରମ୍ୟାନ୍ କମ୍ୟୁନିଟିକୁ, ଏ ଟାଇପ୍ର कोई ବି ଭେଞ୍ଚର କଲେ ଆସିଲେ ଖବର ଜଣାଇବେ। ଏଇଟା ସମସ୍ତଙ୍କର ହେଲ୍ଥ ପାଇଁ। ଏଇ जो ସ୍ପେଶଲି ଲାଷ୍ଟ 2 ମାସ ପାଇଁ 14 ଅପ୍ରେଲରୁ 14 ଜୁନ୍ ଯାଏଁ ଡିପ୍ ସିରେ ଫିଶିଂ ବ୍ୟାନ୍ ଅଛି। ବ୍ରିଡ଼ିଂ ପଏଣ୍ଟ ଅଫ୍ ଭ୍ୟୁରୁ ମାତ୍ର 8.5 ମିଟର जो ଦେଶୀ କଣ୍ଟ୍ରି ବୋଟ୍ ଥାଏ, ସେଟା ହିଁ ଆଲାଉଡ୍ ଅଛି ବିଚ୍ରେ ପାଖାପାଖି ଫିଶିଂ ପାଇଁ। ତ कोई ବି ଡିପ୍ ସିରେ ଫିଶିଂର कोई ବି କେସ୍ ଆସିବ, ସେଟା ଆମର ପୁଲିସ और କୋଷ୍ଟାଲ ଗାର୍ଡ଼କୁ ଲଗାଇକରି ଆମେ ଇନଫର୍ମ କରିକି ସିଜ୍ କରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସମୁଦ୍ର ଉପକୂଳରେ ଅନୁପ୍ରବେଶକୁ ରୋକିବାକୁ ଏହି କଟକଣା କେତେ ଜରୁରୀ ଥିଲା?
ଦେଖନ୍ତୁ, ଆମେ ପୁରୀ ଜିଲ୍ଲା କଥା ଯଦି କହିବା, ତାହେଲେ ପୁରୀ ଜିଲ୍ଲାର ପ୍ରାୟ ଯେଉଁ 11ଟି ବ୍ଲକ ରହିଛି, ତା ଦେହରୁ 6ଟିରୁ ଅଧିକା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ଆପଣ ଦେଖିବେ ଯେ କୃଷ୍ଣପ୍ରସାଦ, ତାପରେ ବ୍ରହ୍ମଗିରି ବ୍ଲକ, ତାପରେ ପୁରୀ ସଦର ଏବଂ ତାପରେ କାକଟପୁର, ନିମାପଡ଼ା, ଏସବୁ ଅଞ୍ଚଳ, ତାପରେ ଶେଷରେ ଅସ୍ତରଙ୍ଗ ମଧ୍ୟ, ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଉପକୂଳ ରହିଛି। ଏବଂ ଅନେକ ସମୟରେ ଦେଖୁ ଯେ ପୁରୀ ଜିଲ୍ଲାକୁ ବିଭିନ୍ନ ଅନ୍ୟ ଜିଲ୍ଲାରୁ ଏବଂ ତା ସହିତ ମଧ୍ୟ ଅନ୍ୟ ରାଜ୍ୟରୁ ମଧ୍ୟ ଅନେକ ମତ୍ସ୍ୟଜୀବୀ ଆସିଥାନ୍ତି ଏବଂ ଜନସାଧାରଣ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆମେ ଯେମିତି ଦେଖିଲୁ ଯେ ପଶ୍ଚିମବଙ୍ଗରୁ ବିଶେଷ କରି ଏବଂ ଆନ୍ଧ୍ରପ୍ରଦେଶରୁ ଅନେକ ସମୟରେ ଅନୁପ୍ରବେଶ ହୋଇଥାଏ ପୁରୀ ଉପକୂଳରେ। ତେଣୁ ଆମେ ପୁରୀ ଉପକୂଳକୁ ଯଦି ଦେଖିବାକୁ ଚାହିଁବା, ପୁରୀ ସମୁଦ୍ରରେ ଅଛୁ ଏବଂ ସମୁଦ୍ର ଉପକୂଳରେ ଯେଉଁ ମତ୍ସ୍ୟ ବିଭାଗ ତରଫରୁ ଯେଉଁ ପ୍ରକାର ବର୍ତ୍ତମାନ ସୂଚନା ଦିଆଯାଇଛି, ସେମାନେ କେବଳ ପୁରୀ ଉପକୂଳ ଅଞ୍ଚଳରେ ମାରିବେ, ଡିପ୍ ସିକୁ ସେମାନେ ଯିବେ ନାହିଁ। ଡିପ୍ ସିରେ ସମ୍ପୂର୍ଣ୍ଣ ମାଛ ମାରିବା ଉପରେ କଟକଣା କରାଯାଇଛି ଏବଂ ଯଦି କେହି ଆସନ୍ତି, ତାହେଲେ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ପ୍ରଶାସନକୁ ସୂଚନା ଦେବେ। କାରଣ ଯେତେ ଗୁଡ଼ିଏ ଆମ ସାମୁଦ୍ରିକ ଥାନା ଅଛି, ତାକୁ ମଧ୍ୟ ଆଲର୍ଟ କରାଯାଇଛି, କାରଣ ଯଦି କୌଣସି ଅନୁପ୍ରବେଶ ହୁଏ ତାହେଲେ ସେମାନେ ତା ଉପରେ ତୀକ୍ଷ୍ଣ ନଜର ରଖିବେ। ଏବଂ ସ୍ଥାନୀୟ ଯେଉଁ ତହସିଲଦାର, ବିଡ଼ିଓ ଅଛନ୍ତି ଏବଂ ତାଙ୍କ ସହିତ ସାମୁଦ୍ରିକ ଥାନା ଅଧିକାରୀ, ଏମାନେ ସମସ୍ତେ ଏବଂ ମତ୍ସ୍ୟ ଅଧିକାରୀ, ସେମାନେ ମିଳିମିଶି ଏହାକୁ ତଦାରଖ କରୁଛନ୍ତି 24 ଘଣ୍ଟା ଧରି ଏବଂ ସେମାନଙ୍କୁ ଡିପ୍ ସିରେ ମାଛ ମାରିବା ପାଇଁ ମନା କରାଯାଇଛି ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କ ସମ୍ପର୍କରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯିବ। ଏ ପ୍ରକାର ସୂଚନା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ତେଣୁ ଆପଣ ଦେଖୁଥିବେ ଯେ ପୁରୀ ଉପକୂଳରେ ଯେଉଁ ମାଛ ମାରିବା ଉପରେ ବ୍ୟାନ୍ ହଟିଯାଇଛି, ସମଗ୍ର ରାଜ୍ୟରେ ହଟିଯାଇଛି ଏବଂ ସେଥିରେ ପୁରୀ ଉପକୂଳରେ ବର୍ତ୍ତମାନ ଦେଖୁଛନ୍ତି ମାଛ ମାରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ମୂଳତଃ ସେମାନେ ଆନ୍ଧ୍ରପ୍ରଦେଶର ବାସିନ୍ଦା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଆଉ କାହାକୁ ଆସିବାକୁ ଦିଆଯାଉ ନାହିଁ। ଯେତିକି ଅଛନ୍ତି ସେଇମାନେ ହିଁ ରହିଛନ୍ତି। ସେମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। ଆପଣ କୁହନ୍ତୁ ଯେ ଏଇ ଯେଉଁ ମାଛ ମାରୁଛନ୍ତି ଆପଣ, କେତେ ବାଟ ଯାଇକରି ମାଛ ମାରୁଛନ୍ତି ଏବଂ ଯେହେତୁ ଡିପ୍ ସିରେ ବର୍ତ୍ତମାନ ମାଛ ମାରିବାକୁ ମନା କରାହେଇଛି?
ଏଠି ଯୋଉ ଯାନ୍ତ୍ରବାହିତ ଡଙ୍ଗା ନୁହେଁ, କାତ ସହିତ 2-3 କିଲୋମିଟର ଭିତରେ ଯାଇକି ଧରା ହେଉଛି। ବେଶୀ ଭିତରେ ଯାଇ ହେବନି ୟା ସହିତ।
ଆଚ୍ଛା, ବାହାରୁ କିଛି ଆସୁଛନ୍ତି କି ଯେଉଁମାନଙ୍କ?
ଏଇଠି ଆମର ତ ଯାନ୍ତ୍ରବାହିତ ଡଙ୍ଗା ନାହିଁ। ଆମର ଏଇଠି କୂଳରୁ ଯାହା ମାଛ ଧରାକି ଆସୁଛନ୍ତି, ଏଇଠିକି ଆସୁନାହାନ୍ତି।
ବିଶେଷ କରି ଆମେ ଦେଖୁଛେ ଆନ୍ଧ୍ରପ୍ରଦେଶ କିମ୍ବା ଏପଟେ ପଶ୍ଚିମବଙ୍ଗ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ଆସନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି। ପ୍ରକୃତରେ ସେପଟୁ କିଛି ଅନୁପ୍ରବେଶ ଆସିବା ସମ୍ଭାବନା ଅଛି?
ନା, ସେପଟେ କିଛି ଆସୁନାହାନ୍ତି। ଆମର ଯାହା ଅଛି ଏଇଠି 10-15ଟା ଡଙ୍ଗା, ସେମାନେ ଏଇଠି ଧରନ୍ତି, ସେମାନେ ଏଇଠି ଆସନ୍ତି, ଆଉ ବାହାରୁ କିଏ ଏଇଠି ଆସନ୍ତିନି।
ଦେଖନ୍ତୁ, ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛେ, ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ମାଛ ମାରିବା ଉପରେ କଡ଼ା କଟକଣା ରହିଛି। ବିଶେଷ କରି ଯେଉଁଗୁଡ଼ା କୁହାଯାଉଛି ଯେ ଭିତରକୁ, ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି, ପାଖାପାଖି 20,000 ଉର୍ଦ୍ଧ୍ୱ ପେଣ୍ଠକଟାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ କେବଳ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ମତ୍ସ୍ୟ ବ୍ୟବସାୟ ଉପରେ ଯେହେତୁ କୌଣସି ପ୍ରକାରର ବର୍ତ୍ତମାନ କଟକଣା ନାହିଁ, ସେମାନେ ଏଇ ପାଖରୁ ହିଁ ଯାଇ ମାଛ ବ୍ୟବସାୟ କରୁଛନ୍ତି, ମାଛ ଧରୁଛନ୍ତି। ଏବଂ ବର୍ତ୍ତମାନ ପୁରୀ ସମଗ୍ର ପୁରୀ କୋଷ୍ଟକୁ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ସମ୍ପୂର୍ଣ୍ଣ ଭାବେ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ମତ୍ସ୍ୟାଧିକାରୀ ଏବଂ ସାମୁଦ୍ରିକ ଥାନା ସମସ୍ତଙ୍କର ମିଳିତ ପ୍ରୟାସ ରହିଛି ଯେ କେମିତି କୌଣସି ସ୍ଥାନରୁ କିଭଳି ଭାବରେ ଅନୁପ୍ରବେଶ ନ ଆସନ୍ତୁ। କାରଣ ନିକଟରେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ତାମିଲନାଡୁରୁ କିଛି ଲୋକ ପୁରା ଡଙ୍ଗା କିଣିକିରି ପଳେଇ ଆସିଥିଲେ ଏବଂ ପାଖାପାଖି ଇଚ୍ଛାପୁରମ ପର୍ଯ୍ୟନ୍ତ ପଳେଇ ଆସିଥିଲେ। ତେଣୁ ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି ଯେ ପାଖରେ ଯେହେତୁ ଆନ୍ଧ୍ରପ୍ରଦେଶ ରହିଛି, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ରହିଛି, ଏପଟୁ ମଧ୍ୟ କିଛି ଲୋକ ଆସିବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ସମ୍ଭାବନାକୁ ଏଡ଼େଇବା ପାଇଁ ପ୍ରଶାସନ ତରଫରୁ ଏ ପ୍ରକାର କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ଜଳପଥରେ ଆସିବା ମାନେ ସମ୍ଭାବନା ବହୁତ କମ୍, ସମୁଦ୍ର ଉପକୂଳରେ ଆସିବା ସମ୍ଭାବନା ବହୁତ କମ୍, ଗତକାଲି ଜିଲ୍ଲାପାଳ ବି କହିଥିଲେ। ତାପରେ ବି ଆଗତୁରା ପଦକ୍ଷେପକୁ ପୁରୀ ଜିଲ୍ଲା ପ୍ରଶାସନ ନିହାତି ଭାବରେ ସ୍ୱାଗତ କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।